ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି କି? ଖାଦ୍ୟରେ ସାମିଲ କରନ୍ତୁ ଏହି ସବୁ ଫଳ। ହାର୍ଟ ରୋଗ ପାଇଁ କାମ କରିବ ମହୋଷଧି ପରି। ହଁ ଆଜ୍ଞା, ସୁସ୍ଥ ଭାବରେ ଜୀବନ ଜୀଇଁବାକୁ କିଏ ବା ନ ଚାହେଁ? କିନ୍ତୁ ନିଜକୁ ସୁସ୍ଥ ରଖିବାକୁ ହେଲେ ପ୍ରଥମେ ନିଜର ହାର୍ଟକୁ ସୁସ୍ଥ ରଖିବା ପାଇଁ ପଡ଼ିବ। କାରଣ ହାର୍ଟ ଫଙ୍କସନ୍ ନ କଲେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ହାର୍ଟକୁ ସୁସ୍ଥ ରଖିବା ପାଇଁ। ଏଥିପାଇଁ ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏକ ଭଲ ଲାଇଫଷ୍ଟାଇଲ୍ ରୁଟିନ୍ ଆପଣେଇବାକୁ ପଡ଼ିବ। ଏଥିସହ ନିଜର ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଆଣିବାକୁ ପଡ଼ିବ। ବର୍ତ୍ତମାନ ଦିନକୁ ଦିନ ହୃଦଘାତ ଜନିତ ରୋଗ ବଢ଼ିବାରେ ଲାଗିଛି। ଏମିତିକି ଏହା କେବଳ ବୟସ୍କ ନୁହେଁ, ଯୁବଗୋଷ୍ଠୀର ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ଆକ୍ରାନ୍ତ କରୁଛି। ସବୁ ବର୍ଗର ଲୋକଙ୍କ ପାଇଁ ହୃଦଘାତ ଜନିତ ରୋଗ ଏବେ ସବୁଠାରୁ ବଡ଼ ସମସ୍ୟା ସାଜିଛି। ତେବେ ଏହି ହାର୍ଟ ଜନିତ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ମେଡିସିନ ଖାଇବା ସହିତ ଅନେକ ପ୍ରକାର ପଦ୍ଧତି ଆପଣାଉଛନ୍ତି। କିନ୍ତୁ ଏହାପରେ ବି ମୁକ୍ତି ମିଳୁନି ହାର୍ଟ ଜନିତ ରୋଗରୁ। ତେଣୁ ଏମିତି କିଛି ଘରୋଇ ଉପଚାର ରହିଛି, ଯାହା ଆପଣଙ୍କ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହି ଉପଚାର ଗୁଡ଼ିକ କ'ଣ। ହାର୍ଟ ପାଇଁ ଲାଭଦାୟକ ହୋଇଥାଏ ଏହି ପାଞ୍ଚଟି ଫଳ। ଏହି ଫଳଗୁଡ଼ିକ ହେଉଛି ସେଓ, ଅଙ୍ଗୁର, ଆଭାକାଡୋ, ବ୍ଲୁବେରୀ ଓ ଷ୍ଟ୍ରବେରୀ। ଜାଣନ୍ତୁ ଏହି ଫଳଗୁଡ଼ିକ ଖାଇବା ଦ୍ୱାରା କ'ଣ ଲାଭ ହେବ। ସେଓରେ ଭିଟାମିନ୍ ସି, ଫାଇବର ଏବଂ ପଲିଫେନଲ୍ ଭଳି ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଣୁ ପ୍ରତିଦିନ ସକାଳୁ ଗୋଟିଏ ଲେଖାଏଁ ସେଓ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା କମିଯାଏ। ସେଓ ପରି ଅଙ୍ଗୁରରେ ମଧ୍ୟ ଅନେକ ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଛି। ମିଠା ଓ ଖଟା ଅଙ୍ଗୁରରେ ଏନ୍ଥୋସାୟାନିନ୍ ଭଳି ଫାଇଟୋକେମିକାଲ୍ସ ଭରପୁର ମାତ୍ରାରେ ରହିଛି। ଏହି ଫାଇଟୋକେମିକାଲ୍ସ ଶରୀରରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଫଳରେ ଫ୍ୟାଟ୍ ଓ ଫାଇବର ଭରି ରହିଛି। ଏଣୁ ଏହାକୁ ଖାଇବା ଦ୍ୱାରା ମଧ୍ୟ ଶରୀରରେ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରୁହେ, ହୃଦରୋଗର ଆଶଙ୍କା କମିଯାଏ। ଏହାଛଡ଼ା ଅନେକ ଲୋକ ଓଜନ ହ୍ରାସ ଓ ହେଲ୍ଥ ଠିକ୍ ରଖିବା ପାଇଁ ଏହି ଫଳ ଖାଇଥାନ୍ତି। ଏଥିରେ ପ୍ରଚୁର ପରିମାଣରେ ଜଳ ମଧ୍ୟ ରହିଥାଏ। ବ୍ଲୁବେରୀ ଓ ଷ୍ଟ୍ରବେରୀ ଏହି ଦୁଇଟି ଯାକ ଫଳରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରକୁ ସତେଜ ରଖିଥାଏ। ଏହି ଫଳ ଖାଇବା ପାଇଁ ଅନେକ ଡାକ୍ତର ମଧ୍ୟ କହିଥାନ୍ତି। ଏପରିକି ବ୍ଲୁବେରୀର ମଞ୍ଜିକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଏଥିସହ ଡାକ୍ତର ମଧ୍ୟ ଏହି ଫଳ ଖାଇବା ଶରୀର ପାଇଁ ଅତ୍ୟନ୍ତ ଭଲ ବୋଲି କହିଛନ୍ତି। Bureau report, Odisha Bhaskar.